ଆଦର୍ଶବିଦ୍ୟାଳୟରପ୍ରବେଶିକାପରୀକ୍ଷାରୁବଞ୍ଚିତହେଲେଦୁଇଆଦିବାସୀଛାତ୍ରଭୁଲକାହାର, ଦଣ୍ଡ ପାଇଲା କିଏ? ଶିକ୍ଷାର ଉନ୍ନତି ପାଇଁ ସରକାର ଗଣ୍ଡା ଗଣ୍ଡା ବିଦ୍ୟାଳୟ ସ୍ଥାପନ କଲେ। ତାହା ସହ ଶିକ୍ଷାର ମାନ ବୃଦ୍ଧି ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଆସିବା ପାଇଁ ସ୍ୱପ୍ନ ମଧ୍ୟ ଦେଖାଇଲେ। ଗାଁ ଗହଳିର ଗରିବ ଅସହାୟ ଅଭିଭାବକମାନେ ସେମାନଙ୍କ ପୁଅ ଝିଅମାନଙ୍କୁ ନେଇ ହଷ୍ଟେଲରେ ରହି ଭଲ ପାଠ ପଢ଼ିବା ନିମନ୍ତେ ମଧ୍ୟ ଛାଡ଼ିଲେ। କାଳେ ପୁଅ ଓ ଝିଅ ଉଚ୍ଚଶିକ୍ଷା ଲାଭ କଲେ ବଡ଼ ବଡ଼ ଚାକିରି କରି ପରିବାରର ଦୁଃଖ କଷ୍ଟ ଦୂର କରିବେ। ସେ ସ୍ୱପ୍ନ ଆଜି ଚୁରମାର ହୋଇଯାଇଛି ଦୁଇ ଆଦିବାସୀ ଛାତ୍ରଙ୍କ କ୍ଷେତ୍ରରେ। ଏମିତି କିଛି ଘଟଣା ଘଟିଯାଇଛି ବୈପାରିଗୁଡ଼ା ବ୍ଲକର ଗୁମା ଆଦର୍ଶ ବିଦ୍ୟାଳୟରେ। ଏହି ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? ସରକାରୀ କର୍ମଚାରୀ ନା ଛାତ୍ରର ପିତାମାତା? ଦୋଷ ଦେବା କାହାକୁ? କାହାର ଭୁଲ ଯୋଗୁଁ ଆଜି ଦୁଇ ଛାତ୍ର ପ୍ରବେଶିକା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ବେଳେ ଶିକ୍ଷକ ଏବଂ ସିଆର୍ସିସିଙ୍କ କଥାରେ ତାଳମେଳ ରହୁନଥିବାରୁ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ମତ ପ୍ରକାଶ ପାଉଛି। ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ପଞ୍ଚାୟତର ଗୋବିନ୍ଦ ବାରିକ, ପିତା ଗୁପ୍ତ ବାରିକ ଆଜି ଷଷ୍ଠ ଶ୍ରେଣୀ ପାଇଁ ପରୀକ୍ଷା ଦେବାର ଥିବାବେଳେ ବୁଡ଼ୁ ଖରା, ପିତା ଧନୁର୍ଜୟ ଖରା ସପ୍ତମ ଶ୍ରେଣୀ ପାଇଁ ପ୍ରବେଶିକା ପରୀକ୍ଷା ଦେଇଥାନ୍ତି। ଖବର ନେବାରୁ ଜଣାପଡ଼ିଛି, ଦଣ୍ଡାବାଡ଼ି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ଦୁଇ ଛାତ୍ରଙ୍କ ଫର୍ମ ଫିଲ୍ଅପ୍ କରି ସିଆର୍ସିସିଙ୍କୁ ଆବେଦନ ପାଇଁ ଦରଖାସ୍ତ ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି। ମାତ୍ର ସିଆର୍ସିସି ସିଧାସଳଖ ମନା କରିଛନ୍ତି ଯେ ଶିକ୍ଷକ ମୋତେ କିଛି କାଗଜ ଦେଇନାହାନ୍ତି। ତେବେ ଦୁଇ ଜଣଙ୍କ ବିଚାର ବିମୁଖ ଯୋଗୁଁ ହିଁ ଦୁଇ ଛାତ୍ର ଆଦର୍ଶ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଥିବା ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ହୋଇଥିବା ବେଳେ କାହିଁକି ଘଟଣାର ତଦନ୍ତ କରୁନି ଶିକ୍ଷା ବିଭାଗ? ଯଦି ଆଗରୁ ଘଟଣା ବିଷୟରେ ଛାତ୍ର ଏବଂ ତାଙ୍କ ପିତା ଜାଣିଥାନ୍ତେ, ତେବେ ସେମାନେ ସକାଳୁ ସକାଳୁ ଦଣ୍ଡାବାଡ଼ିଠାରୁ ଏତେ ଟଙ୍କା ଖର୍ଚ୍ଚ କରି ବୈପାରିଗୁଡ଼ାରେ ପହଞ୍ଚି ନଥାନ୍ତେ। ଏ ଦୁଇ ଛାତ୍ର ପାଇଁ କିଛି ବିକଳ୍ପ ବ୍ୟବସ୍ଥା ପ୍ରଶାସନ କରିବା ଦରକାର। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ଭାବେ ନେବା ପାଇଁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।